ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ପିଲା ଅପେକ୍ଷା କରିଥିଲେ ଆମର OTET result କେବେ ଆସିବ। ସୋ ଫାଇନାଲି ଆମର OTET result କେବେ ଆସିବ, ଡେଟ୍ ଆସିଗଲା ଓ ଆଜି ମଧ୍ୟ ଆସିବ। କ'ଣ ଅପଡ଼େଟ୍ ଆସିଛି ତାହା ମଧ୍ୟ ତୁମକୁ କହିବି, କାରଣ ଆମର OTETର ରେଜଲ୍ଟ ବହୁତ ବିଳମ୍ବ ହେଲା। ଯେମିତି ଆମେ ଦେଖିଥିଲେ, ଆମର ଡିସେମ୍ବର ମାସରୁ କୁହାଯାଇଥିଲା ଯେ ଫେବୃଆରୀ 20 ସୁଦ୍ଧା ତୁମର ଆସିଯିବ। ତାର ମଧ୍ୟ ତୁମକୁ ଭିଡ଼ିଓ ମୋର ପ୍ରୋଭାଇଡ଼ କରିଥିଲି ଯେ ତୁମର 20ରେ ରେଜଲ୍ଟ ଆସିବ, କିନ୍ତୁ ଏଯାଏ ବି ଆସିଲାନି। କିନ୍ତୁ ଆଜି ହେଲାଣି ଆମର ଫେବୃଆରୀ 12 ହେଲାଣି, ଫେବୃଆରୀ 12 ହେଲାଣି, କିନ୍ତୁ ଆମେ କାହିଁକି ବିଳମ୍ବ ହେଉଛି? ବହୁତ ପିଲାଙ୍କର ବିଭିନ୍ନ ପ୍ରକାର ମତ ରହୁଥିଲା। ଏସବୁ ଯେଉଁ ଡାଉଟ୍ ରହୁଛି, ଆଜି ଫାଇନାଲି କ୍ଲିଅର୍ ହେବ। ତା ସହିତ ଆମେ ଦେଖିବା ଆମର ଜେଟିର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, କାରଣ ପ୍ରାୟ ପିଲାଙ୍କର ଡାଉଟ୍ ଯଦି କହିବା, OTET result ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ, ଜେଟିର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ଏ ଯେଉଁ ସବୁ ଡାଉଟ୍ ରହିଲା, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ କ୍ଲିଅର୍ ହେବା। ସୋ ଫାଇନାଲି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ନୋଟିସଟା ଆମର ଆସିଛି Board of Secondary Education Odisha Cuttack ତରଫରୁ ନୋଟିସଟା ଆସିଛି। ଦେଖ, ଡେଟ୍ କେଉଁଟା ଅଛି ନା 12/2/2026, ଆଜିର ଡେଟ୍ରେ ନୋଟିସଟା ଆସିଛି। କ'ଣ ଆସିଛି? The result of OTET 2025 is publish today. ମାନେ ଆଜି ଆମର OTET result publish ହେବ ବୋଲିକି କୁହାଯାଇଛି। ଜାଣିପାରିଲ? ଯାହା ଆମର ହେଇଥିଲା କେବେ ନା ଡିସେମ୍ବର 17 ହେଇଥିଲା ଆମର OTET exam. December 17 ଆମର OTET exam ହେଇଥିଲା, କିନ୍ତୁ ଆମର ରେଜଲ୍ଟରେ ବହୁତ ସାରା ଡାଉଟ୍ ଥିଲା, ଏଯାଏ କାହିଁ ରେଜଲ୍ଟ ଆସୁନି, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ସେଇଟା ପାଇଁ ଆମର କ'ଣ ହେଲା, ବିଳମ୍ବ ହେଉଛି। ତାହେଲେ ଫାଇନାଲି ଆଜି ଆମର Odisha Board of Secondary Education ତରଫରୁ ଯେ ପଳେଇ ଆସିଛି ନୋଟିସ୍ ନା ତୁମର ରେଜଲ୍ଟ ଆଜି ଆସିବ ବୋଲି କୁହାଗଲା। ଟୋଟାଲ୍ ଦେଖ, କ୍ୟାଣ୍ଡିଡେଟ୍ ଆମେ ଯଦି କହିବା, ଆମର କେତେ 1,60,000 ପାଖା ଆମର କ'ଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। ଜାଣିପାରିଲ? Paper 1, paper 2 result details is the, ତାହେଲେ ରେଜଲ୍ଟ ତୁମର ଆଜି ଆସିବ ବୋଲିକି କୁହାଗଲା। ଏଇଠି ଦେଖ, ତୁମର 2025ର ସବୁ ପେପର୍ 1, ପେପର୍ 2, କେତେ ପିଲା ଆପ୍ଲାଏ, କେତେ ଆଟେଣ୍ଡ କରିଥିଲେ, ପାସ୍ ମାର୍କ କେତେ, କ'ଣ ଏଇଠି ସବୁ ଡିଟେଲ୍ସ ଦେଇଛି, ଦେଖିଦେବ। ଜାଣିପାରିଲ? ଦେଖ, ଏଇଠି କ'ଣ ଦେଇଛି ତୁମର ଏଇଠି ଦେଲା, the result is available in the board website ଆମର ww.bseodisha.ac.in। ଯେଉଁ ଆମର ଏଇ ୱେବସାଇଟ୍ରେ ତୁମେ କ'ଣ ନିଜର ରେଜଲ୍ଟ ଚେକ୍ କରିପାରିବ ଫର୍ 2ଟା PMରୁ। ମାନେ ବର୍ତ୍ତମାନ ଆମର ରେଜଲ୍ଟ ଚେକ୍ କରିପାରିବ ଟୁଡେ। ମାନେ ବର୍ତ୍ତମାନ ଆମର ଦେଖ ପାଖାପାଖି ହେଇଯାଇଛି କେତେ, 2ଟା 17 ହେଇଛି। ବର୍ତ୍ତମାନ 2ଟା 17 ହେଇଗଲାଣି। ଏବେ ବର୍ତ୍ତମାନ କ'ଣ ତୁମର ୱେବସାଇଟ୍ ଅଲରେଡ଼ି ଖୋଲିଥିବ, ତୁମେ ନିଜେ ଚେକ୍ କରିପାରିବ। Download their digital certificate from board of website, payment the fee. 12/2/2026 4ଟାରେ issue hard copy, ମାନେ 4ଟା ଭିତରେ ତୁମର କ'ଣ ରେଜଲ୍ଟ ଜାଣିପାରିବ। ତାପରେ କ'ଣ ଦେଲା ଏଇଠି ଦେଖ, the candidate who have not qualify in the examination of can download their OMR answer sheet. ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ'ଣ କ୍ୱାଲିଫାଏ ହେଇନାହାନ୍ତି, ସେମାନେ ବି ତ ମଧ୍ୟ ତାଙ୍କ OMR answer sheet download କରିପାରିବେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା bseodisha.ac ଏଇ ୱେବସାଇଟ୍ରୁ। ନା କେବେ ନା ଏଇଟା ହେଉଛି ସେମାନେ 18/2/2026, 18/2/2026 4ଟା PMରେ ସେମାନେ କ'ଣ ଚେକ୍ କରିପାରିବେ, ନିଜର OMR download କରିକି ଦେଖିପାରିବେ ମଧ୍ୟ। ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ ହେଇନାହାନ୍ତି, ସେମାନେ ମଧ୍ୟ ଚେକ୍ କରିପାରିବେ। ନା କେବେ ନା 18/2/2026। ଆଉ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସେମାନେ ତ ସବୁ ଆଜି ନିଜ ରେଜଲ୍ଟ ମଧ୍ୟ ଜାଣିପାରିବେ। ଦେଖ, ଆମର ଆସିଗଲା ଫାଇନାଲି OTETର ରେଜଲ୍ଟ ଆସିଗଲା। ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ, ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।